ବନ୍ଧୁଗଣ, ଚିନ୍ତା କରନ୍ତୁ, ଯଦି ତୁମର ଆଖିକୁ ଜନ୍ମରୁ ଆଲୋକ ନ ମିଳିଥାନ୍ତା, ଲୋକେ ତୁମ ଆଖିକୁ ଦେଖି ତୁମକୁ ବୋଝ କହିଥାନ୍ତେ, ତେବେ ତୁମ ଜୀବନ କିପରି ହୋଇଥାନ୍ତା? ବନ୍ଧୁଗଣ, ଏହି କାହାଣୀର ସମ୍ପୂର୍ଣ୍ଣ ସତ୍ୟ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆମ ସାଙ୍ଗରେ ରୁହନ୍ତୁ। ବନ୍ଧୁଗଣ, ବିହାରର ଏକ ଛୋଟ ଗାଁ ଅଛି ଜଗତପୁର। ସେଠାରେ ସୁନିତା ତାର ପରିବାର ସହିତ ରହୁଥିଲା। ସୁନିତାର ବୟସ ଥିଲା 18 ବର୍ଷ। ଗୋରା ରଙ୍ଗ, ମୁହଁରେ ନିରୀହତା, କିନ୍ତୁ ଆଖି ଯେଉଁମାନଙ୍କୁ ଜନ୍ମରୁ ଆଲୋକ ମିଳିନଥିଲା। ମା ତାକୁ ବାରମ୍ବାର ବୁକୁରେ ଜାବୁଡ଼ି କହୁଥିଲେ, ଝିଅ, ତୁ ମୋ ଆଖିର ଆଲୋକ। ତୁ ନିଜେ ଦେଖି ନପାରୁ, କିନ୍ତୁ ତୁ ଆମକୁ ସଂସାର ଦେଖାଉଛୁ। କିନ୍ତୁ ବାହାରେ ଲୋକେ ତାକୁ ସବୁବେଳେ ଅପମାନ କରୁଥିଲେ। ଅନ୍ଧ ଝିଅ ବୋଝ ଅଟେ, କିଏ ଏହା ସହିତ ବାହାଘର କରିବ? ସୁନିତା ଚୁପଚାପ ସବୁ ଶୁଣୁଥିଲା। ହୃଦୟରେ ଦୁଃଖ ହେଉଥିଲା, କିନ୍ତୁ ସେ ଏହାକୁ ଅଭ୍ୟାସ କରିନେଇଥିଲା। ଦିନେ ହଠାତ୍ ତାର ବାପା କରିମ ଖାନ ଘରକୁ ଆସିଲେ। ମୁହଁ ଝାଳରେ ଭିଜି ଯାଇଥିଲା, ଆଖିରେ ଅସ୍ଥିରତା। ସୁନିତା, ତୋ ବାହାଘର କରିବାକୁ ହେବ। ସୁନିତା ସ୍ତବ୍ଧ ହୋଇଗଲା। ମୋ ବାହାଘର? କାହା ସହିତ ବାପା? ବାପା ମୁଣ୍ଡ ତଳକୁ କରିଦେଲେ। ଜଣେ ଗରିବ ପୁଅ। ଲୋକ କହନ୍ତି ସେ ଭିକାରୀ। ସୁନିତାର ନିଶ୍ୱାସ ଅଟକିଗଲା। ଭିକାରୀ? ବାପା, ତୁମେ ମୋତେ କାହିଁକି ଶାସ୍ତି ଦେଉଛ? ବାପାଙ୍କ ଆଖିରେ ଲୁହ ଭରି ଆସିଲା। ଝିଅ, ମୁଁ ତୋତେ ଭଲ ପାଏ, କିନ୍ତୁ ଲୋକେ ତୋ ବିଷୟରେ ବହୁତ ଖରାପ କହନ୍ତି। ମୁଁ ଚାହେଁ ତୁ ଘରୁ ବିଦା ହୋଇଯା, ନହେଲେ କାଲି ଲୋକେ ଆହୁରି କଥା ଗଢ଼ିବେ। ସୁନିତା କାନ୍ଦି ପକାଇଲା। ମା ତାକୁ ଆଲିଙ୍ଗନ କଲେ, କିନ୍ତୁ କିଛି କହିପାରିଲେ ନାହିଁ। ଢୋଲ ନଗାରାର ଶବ୍ଦ। ଗାଁରେ ସେହେନାଇ ବାଜୁଥିଲା। ସୁନିତା ଲାଲ ଶାଢ଼ୀରେ ସଜା ହୋଇଥିଲା। ଆଖିରେ ପଟି ବନ୍ଧା ହୋଇଥିଲା। ଗାଁ ଲୋକେ ଅପମାନ କରୁଥିଲେ, ଦେଖ, ଅନ୍ଧ ଝିଅର ବି ବାହାଘର ହେଉଛି, ଭିକାରୀ ସହିତ। ଭିକାରୀ ସହିତ ବିବାହ କରିବ, ଅତି କମରେ ବୋଝ ତୁଟିଗଲା। ସୁନିତାର ହୃଦୟ ଥରୁଥିଲା। ଏହା କି ମୋ ଭାଗ୍ୟ? ନିକାହର ରୀତିନୀତି ସରିଲା। ଲୋକେ ତାଳି ବଜାଇଲେ, କିନ୍ତୁ ସେମାନଙ୍କ ହସରେ ଅପମାନ ଲୁଚି ରହିଥିଲା। ସୁନିତା ଭାବିଲା, ଏବେ ମୋ ଜୀବନ ସରିଗଲା। କୋଠରୀରେ ନୀରବତା ଥିଲା। ମାଟିର ଦୀପର ମୃଦୁ ଜ୍ୟୋତି ଝିମଝିମ ଜଳୁଥିଲା। ସୁନିତା ଖଟ ଉପରେ ବସିଥିଲା। ତାର ହୃଦୟ ଜୋରରେ ଧଡ଼କୁଥିଲା। ହଠାତ୍ ଦୁଆର ଖୋଲିଲା। ପାଦ ଶବ୍ଦ ଶୁଭିଲା। କେହି ଧୀରେ ଧୀରେ ତା ହାତରେ ପାଣିର ଗ୍ଲାସ ଧରାଇଦେଲା। ନିଅ, ପାଣି ପିଅ। ସୁନିତା ଥରୁଥିବା ସ୍ୱରରେ କହିଲା, ଆପଣ ମୋ ସ୍ୱାମୀ? ହଁ, ଲୋକେ କହନ୍ତି ମୁଁ ଭିକାରୀ। କିଛି ମୁହୂର୍ତ୍ତ ନୀରବତା। ତାପରେ ସେହି ସ୍ୱର ଶୁଭିଲା, ଲୋକେ କହନ୍ତି, ଲୋକେ ଅନେକ କଥା କହନ୍ତି ସୁନିତା, କିନ୍ତୁ ଅସଲି ସତ୍ୟ ତ ସମୟ ଦେଖାଇବ। ସୁନିତା ଆଶ୍ଚର୍ଯ୍ୟ ହେଲା। ତା ସ୍ୱରରେ ନରମତା ଥିଲା, ଆପଣାର ଭାବ ଥିଲା। ସତରେ କି ସେ ଭିକାରୀ? ସୁନିତା ଚିନ୍ତା କରିବାକୁ ଲାଗିଲା। ପରଦିନଠାରୁ ସୁନିତାର ଜୀବନରେ ପରିବର୍ତ୍ତନ ଆସିବାକୁ ଲାଗିଲା। ସକାଳେ ଉଠି ସେହି ଲୋକଟି ତା ପାଇଁ ଖାଦ୍ୟ ତିଆରି କରୁଥିଲା। ତା ପାଦ ତଳେ କଣ୍ଟା ନ ଲାଗୁ ବୋଲି ରାସ୍ତା ସଫା କରୁଥିଲା, ଆଉ ପ୍ରତି ରାତିରେ ତାକୁ କାହାଣୀ ଶୁଣାଉଥିଲା। ସୁନିତା ଭାବୁଥିଲା, ଭିକାରୀ ଏପରି କିପରି ହେବ? ଏଥିରେ ନିଶ୍ଚୟ କିଛି ଅଲଗା ଅଛି। ଏକ ସନ୍ଧ୍ୟାରେ ସୁନିତା ତାର ରୁମ୍କା ତୋଟାଲିଲା। ସେଠାରେ ଭିକ ମାଗିବା କଟୋରା ନଥିଲା, ବରଂ ପୁସ୍ତକ, କପି, କଲମ ଓ ଏକ ପରିଚୟ ପତ୍ର ଥିଲା। ସୁନିତାର ହାତରୁ କାମ ଛାଡ଼ିଗଲା। ଆପଣ ମାଷ୍ଟର? ତେବେ ଭିକାରୀ କାହିଁକି ହେଲେ? ସମୀର ଏକ ଗଭୀର ନିଶ୍ୱାସ ନେଲା। ସୁନିତାକୁ ଏବେ ବୁଝାପଡ଼ୁଥିଲା ଯେ ତା ସ୍ୱାମୀ ଭିକାରୀ ନୁହେଁ, ବରଂ ତା ଭାଗ୍ୟର ଦେବତା। କିନ୍ତୁ ଅସଲି ସତ୍ୟ ତଥାପି ବାକି ଥିଲା, କାରଣ ତା ଆଗରେ ସବୁଠାରୁ ବଡ଼ ପରୀକ୍ଷା ଆସୁଥିଲା। ସେହି ରାତିରେ ସୁନିତା ବହୁତ ସମୟ ଶୋଇପାରିଲା ନାହିଁ। ସେ ଧୀର ସ୍ୱରରେ ପଚାରିଲା, ଆପଣ ମୋ ପାଇଁ ଏସବୁ କାହିଁକି କଲେ? ସମୀର କିଛି ସମୟ ନୀରବ ରହି ଉତ୍ତର ଦେଲା, କାରଣ ତୋ ଜୀବନ ଏକ ଖେଳନା ନୁହେଁ, ଯାହାକୁ ଗାଁ ଲୋକେ ଭାଙ୍ଗିଦେବେ। ତୋ ବାପା ମୋ ପାଖକୁ ଆସିଥିଲେ, ଲୁହରେ ଭିଜିଯାଇ। ସେ କହିଥିଲେ, ସମୀର, ମୋ ଝିଅକୁ ବଞ୍ଚାଅ, ଲୋକେ ତାକୁ ବିକ୍ରି କରିବାକୁ ଚାହୁଁଛନ୍ତି। ମୁଁ କିପରି ମନା କରିଥାନ୍ତି? ସୁନିତାର ଆଖିରୁ ଲୁହ ଝରିପଡ଼ିଲା। ତେବେ ଆପଣ ମୋତେ ବଞ୍ଚାଇବା ପାଇଁ ଭିକାରୀ ହେଲେ? ହଁ, ଯାହାଦ୍ୱାରା ସମାଜ ମୋ ଉପରେ ହସୁ, ତୋ ଉପରେ ନୁହେଁ। ଯଦି ଲୋକେ ବୁଝୁଥାନ୍ତେ ଯେ ଜଣେ ମାଷ୍ଟର ଅନ୍ଧ ଝିଅ ସହିତ ବାହାଘର କଲା, ତେବେ କହିଥାନ୍ତେ ବିଚାରା ମାଷ୍ଟର ନଷ୍ଟ ହୋଇଗଲା। କିନ୍ତୁ ଭିକାରୀ, ସେ ତ ସବୁବେଳେ ସମସ୍ତଙ୍କର ହସର ପାତ୍ର। ମୁଁ ସେହି ଭିକାରୀ ହିଁ ରହିଲି। ସୁନିତାର ହୃଦୟ ଥରି ଉଠିଲା।
ସେ ପ୍ରଥମ ଥର ପାଇଁ ତା ସ୍ୱାମୀ ପାଇଁ ପ୍ରାର୍ଥନା କରିବାକୁ ଲାଗିଲା। ସକାଳେ ଗାଁର ମହିଳାମାନେ କୂଅ ପାଖରେ ପାଣି ଭରୁଥିଲେ। ସେମାନେ ନିଜ ମଧ୍ୟରେ କଥା ହେଉଥିଲେ। ଦେଖ, ଭିକାରୀ ତା ସ୍ତ୍ରୀ ପାଇଁ ପନିପରିବା ଆଣୁଛି। ଆରେ, କେତେ ଢଙ୍ଗି! ଭିକାରୀ ହୋଇ ମଧ୍ୟ ସ୍ତ୍ରୀକୁ ଦୁଗ୍ଧ ଦହି ଆଣିଦିଏ। ସମୀର ହସିଦେଇ ସବୁ ଶୁଣୁଥିଲା। ସୁନୀତା ପ୍ରଥମ ଥର ପାଇଁ ଅନୁଭବ କଲା ଯେ ସଂସାରର ଅପମାନ ସହିବା କେତେ କଷ୍ଟକର। ଦିନେ ସମୀର କହିଲା, ସୁନୀତା, କାଲି ଆମେ ସହରକୁ ଯିବୁ। ଡାକ୍ତରଙ୍କୁ ଭେଟିବାକୁ ହେବ। ସୁନୀତା ଆଶ୍ଚର୍ଯ୍ୟ ହେଲା, ଡାକ୍ତର କାହିଁକି? କାରଣ ତୋ ଆଖିରେ ଆଲୋକ ଆଣିବାର ରାସ୍ତା ଅଛି। ସୁନୀତାର ହୃଦୟ ଧଡ଼କି ଉଠିଲା, ମୁଁ ସତରେ ଦେଖିପାରିବି? ସମୀର ତା କାନ୍ଧରେ ହାତ ରଖି କହିଲା, ମୋର ବିଶ୍ୱାସ ଅଛି। ପରଦିନ ସକାଳେ ଦୁହେଁ ସହର ଯାଉଥିବା ବସରେ ଚଢ଼ିଲେ। ଗାଁର ମହିଳାମାନେ ଅପମାନ କରୁଥିଲେ, ଭିକାରୀ ତା ସ୍ତ୍ରୀକୁ ବୁଲାଇବାକୁ ନେଉଛି। ବସ୍ ହଲଚଲ କରୁ କରୁ ଆଗକୁ ବଢ଼ିଲା। ଝରକାରୁ ଆସୁଥିବା ପବନ ସୁନୀତାର ମୁହଁକୁ ଛୁଆଉଥିଲା। ସେ ପଚାରିଲା, ସମୀର, ଆକାଶ କିପରି ଦିଶୁଛି? ସମୀର ହସିଦେଇ କହିଲା, ଥଣ୍ଡା ନୀଳ, ଯେପରି ପାଣିରେ ମିଶିଯାଇଥିବା ଶାନ୍ତିର ରଙ୍ଗ। ଆଉ ଗଛ? ସବୁଜ, ଯେପରି ଧରଣୀର ମୁସ୍କାନ। ସୁନୀତାର ଆଖି ବନ୍ଦ ଥିଲା, କିନ୍ତୁ ତା ହୃଦୟରେ ପ୍ରଥମ ଥର ପାଇଁ ଚିତ୍ର ଗଢ଼ା ହେବାକୁ ଲାଗିଲା। ସମୀର ସହରର ସବୁଠାରୁ ବଡ଼ ହସ୍ପିଟାଲକୁ ଗଲା। ସେଠାରେ ରିସେପସନରେ ସୁନୀତାର ନାମ ଲେଖାଇଲା। ଡାକ୍ତର ସାହୁ ପରୀକ୍ଷା କଲେ। ସେ କହିଲେ, ରେଟିନା ସର୍ଜରୀ ଏକ ବିକଳ୍ପ। ଖର୍ଚ୍ଚ ଅଧିକ, କିନ୍ତୁ ଆଶା ଅଛି ଯେ ଆଖିରେ ଆଲୋକ ଆସିପାରେ। ସୁନୀତାର ନିଶ୍ୱାସ ଅଟକିଗଲା। ଅର୍ଥାତ୍ ମୁଁ ଦେଖିପାରିବି? ଡାକ୍ତର ମୁଣ୍ଡ ହଲାଇ କହିଲେ, ହଁ, କିନ୍ତୁ ଚିକିତ୍ସାର ଖର୍ଚ୍ଚ ଅଧିକ। ବାହାରକୁ ଆସିଲା ପରେ ସୁନୀତା କହିଲା, ସମୀର, ଏତେ ଟଙ୍କା କୋଉଠୁ ଆସିବ? ଛାଡ଼ନ୍ତୁ, ମୁଁ ଅନ୍ଧକାରରେ ମଧ୍ୟ ଜିଇଁପାରିବି। ସମୀର ତା ମୁହଁ ଛୁଇଁ କହିଲା, ନା ସୁନୀତା, ମୁଁ ସବୁ କରିବି, ତୋତେ ଆଲୋକ ଦେବି। ଦିନରେ ସମୀର ମଜୁରୀ କରୁଥିଲା, ରାତିରେ ରିକ୍ସା ଚଳାଉଥିଲା। ପ୍ରତି ରାତିରେ ସେ ଥକି ପଡ଼ୁଥିଲା, କିନ୍ତୁ ପରଦିନ ପୁଣି ଉଠି ପଡ଼ୁଥିଲା। ଗାଁ ଲୋକେ ମଜାକ ଉଡ଼ାଉଥିଲେ, ଭିକାରୀ ପାଗଳ ହୋଇଗଲା, ସ୍ତ୍ରୀର ଆଖି ପାଇଁ ମରୁଛି। କିନ୍ତୁ ସମୀର ପାଇଁ ଏହା କେବଳ ଇଜ୍ଜତ ନୁହେଁ, ତାର ପ୍ରତିଶ୍ରୁତି ଥିଲା। ଘରକୁ ଫେରି ସୁନୀତା ଦିନେ ତା ଝୁମଟା ତୋଟାଳିଲା। ସେଠାରେ ରକ୍ତଦାନର ରସିଦ, ମଜୁରୀର ପାର୍ଚା ଥିଲା। ସୁନୀତା ଫୁଟି ଫୁଟି କାନ୍ଦି ପକାଇଲା, ଆପଣ ମୋ ଆଖି ପାଇଁ ନିଜ ରକ୍ତ ପର୍ଯ୍ୟନ୍ତ ବିକ୍ରି କରୁଛନ୍ତି? ସମୀର ହସିଦେଇ କହିଲା, ରକ୍ତ ମୋର, ଆଲୋକ ତୋର। ସଉଦା ଖରାପ ତ ନୁହେଁ। ସୁନୀତା ବୁକୁରେ ମୁଣ୍ଡ ରଖି କହିଲା, ଆପଣ ଭିକାରୀ ନୁହନ୍ତି, ମୋ ଭାଗ୍ୟର ଦେବତା। ଅନେକ ମାସ ପରେ ଟଙ୍କା ପୂରା ହେଲା। ଡାକ୍ତର ତାରିଖ ଦେଲେ, 7 ଦିନ ପରେ ଅପରେସନ ହେବ। ସେହି ରାତିରେ ସୁନୀତା ଆକାଶ ଆଡ଼କୁ ହାତ ଉଠାଇ କହିଲା, ଖୁଦା, ଯଦି ମୋତେ ଆଖି ଦିଅ, ତେବେ ମୁଁ ପ୍ରଥମେ ମୋ ସ୍ୱାମୀର ମୁହଁ ଦେଖିବାକୁ ଚାହେଁ। ପରଦିନ ହସ୍ପିଟାଲ ବାହାରେ ଅପେକ୍ଷା କରୁଥିବା ସମୀରର ପାଦ ଥରୁଥିଲା। ନର୍ସ ଭିତରୁ ଡାକିଲା, ରୋଗୀଙ୍କୁ ଭିତରକୁ ନିଅ। ସମୀର ସୁନୀତାର ହାତକୁ ଜୋରରେ ଧରି କହିଲା, ଡର ନାହିଁ ସୁନୀତା, ସବୁ ଠିକ୍ ହେବ। ସୁନୀତା ତା ହାତକୁ ନିଜ ବୁକୁରେ ଲଗାଇ କହିଲା, ଯଦି ମୋ ଆଖି ଖୋଲେ, ମୁଁ ପ୍ରଥମେ ଆପଣଙ୍କୁ ଦେଖିବାକୁ ଚାହେଁ। ଅପରେସନ ଥିଏଟରରେ ଦୁଆର ବନ୍ଦ ହେଲା। ସମୀର ବାହାରେ ବସି ରହିଲା। ଘଣ୍ଟାର ପ୍ରତି ଟିକ୍ ଟିକ୍ ତା ହୃଦୟରେ ଚୋଟ ମାରୁଥିଲା। 4 ଘଣ୍ଟା ବିତିଗଲା। ପ୍ରତି ସେକେଣ୍ଡ ଏକ ବର୍ଷ ପରି ଲାଗୁଥିଲା। ସମୀର ଆଖି ଲାଲ ହୋଇଯାଇଥିଲା। ଓଠ ନିରନ୍ତର ଦୁଆ ମାଗୁଥିଲା, ଖୁଦା, ମୋ ସବୁ ପରିଶ୍ରମ କେବଳ ତା ଆଖି ପାଇଁ ଥିଲା, ତାକୁ ଆଲୋକ ଦିଅ। ହଠାତ୍ ଦୁଆର ଖୋଲିଲା। ଡାକ୍ତର ସାହୁ ବାହାରକୁ ଆସିଲେ। ଅପରେସନ ସଫଳ ହେଲା, କିନ୍ତୁ ପଟି 7 ଦିନ ପରେ ଖୋଲାଯିବ। ସମୀର ଆଶ୍ୱସ୍ତିର ନିଶ୍ୱାସ ନେଲା। ସେହି 7 ଦିନ ସୁନୀତା ପାଇଁ ଯୁଗ ପରି ଥିଲା। ସମୀର ତାକୁ ପ୍ରତିଦିନ ସଂସାରର ବର୍ଣ୍ଣନା କରୁଥିଲା। ସୁନୀତା ଶୁଣୁଥିଲା ଓ ମୁସ୍କାନ ଦେଉଥିଲା। ସମୀର, ଆପଣଙ୍କ ସ୍ୱରରେ ହିଁ ତ ମୋ ସଂସାର ରଙ୍ଗୀନ ହେଉଛି। ଆଲୋକ ମିଳିଲେ ବା ନ ମିଳିଲେ କିଛି ଫରକ ପଡ଼ୁନାହିଁ। କିନ୍ତୁ ସମୀର କହୁଥିଲା, ନା ସୁନୀତା, ତୁମେ ନିଜ ଆଖିରୁ ସଂସାର ଦେଖିବାକୁ ହେବ। ଏହା ମୋ ପ୍ରତିଶ୍ରୁତି। ସପ୍ତମ ଦିନ ଆସିଲା। କୋଠରୀରେ ନୀରବତା। ଡାକ୍ତର ଧୀରେ ଧୀରେ ପଟି ଖୋଲୁଥିଲେ। ସୁନୀତାର ହୃଦୟ ଧଡ଼କୁଥିଲା। ଖୁଦା, ଆଜି କି ମୁଁ ଆଲୋକ ଦେଖିପାରିବି? ଡାକ୍ତର କହିଲେ, ଧୀରେ ଧୀରେ ଆଖି ଖୋଲ। ପ୍ରଥମେ ଏକ ମୃଦୁ ଆଲୋକ ତା ପାପୁଡ଼ି ଭିତରକୁ ଗଲା। ସୁନୀତାର ନିଶ୍ୱାସ ତୀବ୍ର ହେଲା। ସେ ଥରୁଥିବା ସ୍ୱରରେ କହିଲା, ମୋତେ ଉଜ୍ଜ୍ୱଳ ଦିଶୁଛି। ଧୀରେ ଧୀରେ ସେ ଆଖି ଖୋଲିଲା। ସାମ୍ନାରେ ଏକ ଧୂଆଁଳିଆ ମୁହଁ। ତା'ପରେ ଧୀରେ ଧୀରେ ସଫା ମୁହଁ ଦିଶିଲା।
ସେ ଥିଲା ସମୀର। ଥକି ଯାଇଥିବା ମୁହଁ, ଝାଳରେ ଭିଜି ଯାଇଥିଲା, କିନ୍ତୁ ଆଖିରେ ସତ୍ୟତା ଓ ଓଠରେ ମୁସ୍କାନ। ସୁନିତାର ଆଖିରୁ ଲୁହ ଝରି ପଡ଼ିଲା। ଆପଣ ଏତେ ସୁନ୍ଦର କାହିଁକି? ସମୀର ହସି ପକାଇଲା। ସୁନ୍ଦର ତ ସଂସାର, ସୁନିତା, ମୁଁ ତ କେବଳ ଏକ ସାଧାରଣ ମଣିଷ। ସୁନିତା ତା ବୁକୁରେ ଲାଗି କହିଲା, ନା, ଆପଣ ମୋ ଦେବତା, ମୋ ଜୀବନର ଆଲୋକ। ଗାଁକୁ ଫେରିଲା ପରେ ପଞ୍ଚାୟତ ସମୀରକୁ ଘେରିନେଲା। ମୁଖିଆ ଗର୍ଜି ଉଠିଲା, ଏହି ଲୋକଟି ଠକ, ଭିକାରୀ ହେବାର ଅଭିନୟ କରି ସମସ୍ତଙ୍କୁ ବୋକା ବନେଇଲା। ଲୋକେ ତାଳି ବଜାଇଲେ, ଅପମାନ କରିବାକୁ ଲାଗିଲେ। ହଠାତ୍ ସମୀର ଜେବରୁ ମୋବାଇଲ ବାହାର କଲା। ଏକ ରେକର୍ଡିଂ ଚଲାଇଲା। ସେଥିରେ ମୁଖିଆ ଓ ତାର ଗୁଣ୍ଡାମାନଙ୍କର ସ୍ୱର ଥିଲା, ଅନ୍ଧ ଝିଅକୁ ବିକ୍ରି କରିଦେବୁ, ସହରରେ ଭଲ ଦାମ ମିଳିବ। ସାରା ଗାଁ ସ୍ତବ୍ଧ ହୋଇଗଲା। ଲୋକେ କ୍ଷୁବ୍ଧ ହେଲେ, ହାୟ ହାୟ, ମୁଖିଆ ଆମ ଝିଅମାନଙ୍କର ସଉଦା କରୁଛି। ପୁଲିସ ଆସି ମୁଖିଆକୁ ଗିରଫ କଲା। ଗାଁର ମହିଳାମାନେ ସୁନିତାର ପାଦ ତଳେ ମୁଣ୍ଡ ନୁଆଁଇଲେ। ଝିଅ, ତୁ ଆମର ଇଜ୍ଜତ ବଞ୍ଚାଇଲୁ। ତୋ ସ୍ୱାମୀ ଏକ ଫରିସ୍ତା। ଏହାପରେ ଆରିଫ ପୁଣି ମାଷ୍ଟର ହୋଇଥିଲା। ସେ ସ୍କୁଲରେ ପିଲାମାନଙ୍କୁ ପଢ଼ାଉଥିଲା। ସୁନିତା ଗାଁରେ ଏକ ଦୃଷ୍ଟି କେନ୍ଦ୍ର ଖୋଲିଥିଲା, ଯେଉଁଠାରେ ଗରିବମାନଙ୍କ ଆଖି ମାଗଣାରେ ଚିକିତ୍ସା ହେଉଥିଲା। ଝିଅମାନେ କହୁଥିଲେ, ଦିଦି, ତୁ ଆମର ପ୍ରେରଣା। ସୁନିତା ହସିଦେଇ କହୁଥିଲା, ଯଦି ମୋ ସ୍ୱାମୀ ମୋ ପାଇଁ ଆଲୋକ ଆଣିବାକୁ ମନସ୍ଥ କରିଥିଲେ, ତେବେ ମୁଁ କାହିଁକି ଅନ୍ୟମାନଙ୍କ ଜୀବନରେ ଉଜାଲା ନ ଆଣେ? ବନ୍ଧୁଗଣ, ଏହି କାହାଣୀ ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଆପଣ କେଉଁଠାରୁ ଦେଖୁଛନ୍ତି, ଆପଣଙ୍କ ସହରର ନାମ ନିଶ୍ଚୟ ଲେଖନ୍ତୁ। ଯଦି ଏହି କାହାଣୀ ଆପଣଙ୍କୁ ପସନ୍ଦ ହେଲା, ତେବେ ଏହାକୁ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଓ ଆମକୁ ସମର୍ଥନ କରନ୍ତୁ, ଯାହାଦ୍ୱାରା ଆମେ ଏପରି ପ୍ରେରଣାଦାୟୀ କାହାଣୀ ଆପଣଙ୍କ ପାଇଁ ଆଣିପାରିବୁ। ରହୁଛି, ଧନ୍ୟବାଦ।